ଦର୍ଶକ ବନ୍ଧୁ, ଆଜିଠୁ ଆରମ୍ଭ ହେବ ଦଶମ ବୋର୍ଡ଼ ପରୀକ୍ଷା। 5.5 ଲକ୍ଷ ପିଲା ଦେବେ ଛାତ୍ର ଜୀବନର ବଡ଼ ଏକ୍ଜାମ୍। ବର୍ଷ ଯାକ କେତେ ପାଠ ପଢ଼ିଲେ, ଏବେ ପରୀକ୍ଷାର ବେଳ ମଧ୍ୟ ଆସିଯାଇଅଛି। ତେବେ CBSE ଦ୍ୱାରା ଦ୍ୱାଦଶ ପରୀକ୍ଷା ଚାଲିଥିବା ବେଳେ ଆଜିଠୁ ଆରମ୍ଭ ହୋଇଛି ଦଶମ ପରୀକ୍ଷା। ତେବେ ଓଡ଼ିଶାର ବୋର୍ଡ଼ ଅଧୀନରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା ସ୍ୱଚ୍ଛତାର ସହ ପରୀକ୍ଷା ସାରିବା ସରକାରଙ୍କ ପାଇଁ ଆହ୍ୱାନ ରହିଅଛି। ଛାତ୍ର ଜୀବନର ସବୁଠାରୁ ବଡ଼ ପରୀକ୍ଷାର ବେଳ ଆସିଯାଇଛି। ଚଳିତ ବର୍ଷ ରାଜ୍ୟର 5,61,979 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେବେ 3082 କେନ୍ଦ୍ରରେ ହେବ ଏହି ମାଟ୍ରିକ ପରୀକ୍ଷା। ସକାଳ 9ଟାରୁ ଆରମ୍ଭ ହେବ ପରୀକ୍ଷା। ପରୀକ୍ଷାକୁ ଶୃଙ୍ଖଳିତ ଭାବେ ସାରିବା ବଡ଼ ଆହ୍ୱାନ ହୋଇଥିବାରୁ ସରକାରଙ୍କ ପକ୍ଷରୁ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ନୋଡାଲ ସେଣ୍ଟର ସହ ପରୀକ୍ଷା କେନ୍ଦ୍ରଗୁଡ଼ିକରେ CCTV surveillance ରଖାଯାଇଅଛି। କଣ୍ଟ୍ରୋଲ ରୁମ୍ରୁ ସ୍ୱତନ୍ତ୍ର ଭାବେ ମନିଟରିଂ କରାଯିବ। 1364 କେନ୍ଦ୍ରକୁ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ବର୍ତ୍ତମାନ ସବୁ କେନ୍ଦ୍ରରେ ଜଗିଛି ପୁଲିସ। ପରୀକ୍ଷାରେ କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଅଛି। କପି ରୋକିବା ପାଇଁ ପରୀକ୍ଷା କେନ୍ଦ୍ରକୁ ଫୋନ୍ ବାରଣ, ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ସ୍ପେଶାଲ ଭିଜିଲାନ୍ସ ଟିମ୍ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପରିଦର୍ଶନ କରିବେ। ପ୍ରଶ୍ନପତ୍ରରେ QR code ଏବଂ ୱାଟରମାର୍କ ବ୍ୟବସ୍ଥା ମଧ୍ୟ କରାଯାଇଅଛି। ପ୍ରତିଦିନ ପରୀକ୍ଷା ଶେଷ ପରେ ଅଧୀକ୍ଷକମାନେ ବୋର୍ଡକୁ ରିପୋର୍ଟ ଦେବେ। ପୂର୍ବ ବର୍ଷ ମାନଙ୍କରେ ପରୀକ୍ଷା ବାରମ୍ବାର ବିଭ୍ରାଟ ହୋଇଥିବାରୁ ତ୍ରୁଟି ଶୂନ୍ୟ ଭାବେ ସାରିବା ବୋର୍ଡ କର୍ତ୍ତୃପକ୍ଷ ଓ ଗଣଶିକ୍ଷା ବିଭାଗ ପାଇଁ ଏକ ବଡ଼ ଆହ୍ୱାନ ରହିଅଛି। ତେବେ ଏ ବର୍ଷର କ'ଣ ରହିବ ବୋର୍ଡ ପରୀକ୍ଷାର ରିପୋର୍ଟ, ଆମେ ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ। ତା ସହିତ ଆପଣମାନେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।